2018 ମସିହାରେ ପୋକ୍ସୋ ଆକ୍ଟ ନାବାଳିକା ଧର୍ଷଣ କେସ୍ରେ ଅଭିଯୁକ୍ତ ଯାଇଥିଲା ଜେଲକୁ। ଜେଲରେ 2 ବର୍ଷ ରହିବା ପରେ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଜୀବନ ଜ୍ୟୋତି ସାହୁ। ତାପରେ ହଠାତ୍ ଆସି ପହଞ୍ଚିଛି ଗତକାଲି ଭୋରୁ ଭୋରୁ ଆଉ ଘଟାଇଛି ନାରକୀୟ କାଣ୍ଡ। ଜଣକୁ ହତ୍ୟା କରି ମୁଣ୍ଡ ଦୁଇ ଗଡ଼ କରିଦେବା, ମୁଣ୍ଡ ଗଣ୍ଡି ଅଲଗା କରିଦେବା ସହ ଆଉ 2 ଜଣଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛି। ଯାହାକି ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗଦେଇଗିରି ଗାଁରେ। ଏଠି ଅଭିଯୁକ୍ତ ଜଣକୁ ମୁଣ୍ଡଗଣ୍ଡି ଦୁଇ ଖଣ୍ଡ କରିଦେଇଛି ଏବଂ ଆଉ 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ନାବାଳିକା ଅପହରଣ ଆଉ ଧର୍ଷଣ ଅଭିଯୁକ୍ତ ପୋକ୍ସୋ ଆକ୍ଟରେ 2018 ମସିହାରେ ଗିରଫ ହେଇଥିଲା ବାଲିକୁଦା ପୋଲିସ ଦ୍ୱାରା। ବାଲିକୁଦା ପୋଲିସ ଦ୍ୱାରା ଗିରଫ ହେଲା ପରେ ଆଳୁପିଙ୍ଗଳ ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଜୀବନ କଟାଉଥିଲା। ସେଠୁ 2 ବର୍ଷ ରହିବା ପରେ ସେଠୁ ଫେରାର ହୋଇ ଜେଲ୍ ପାଚେରୀ ଡେଇଁ ପଳେଇ ଆସିଲା ଏବଂ ଜେଲ୍ ପାଚେରୀ ଡେଇଁ ପଳେଇ ଆସିବା ପରେ ଘଟାଇଛି ନାରକୀୟ କାଣ୍ଡ। ଆଜି ଭୋରୁ ଭୋରୁ ଯାହାକି ନିଜ ଆଇମାକୁ ହାଣି ଦୁଇ ଖଣ୍ଡ କରିଦେବା ପରେ ପଡ଼ୋଶୀ ଏବଂ ଯେଉଁ ପୀଡ଼ିତା ଝିଅକୁ ନେଇଥିଲା ତାରି ମାଆକୁ ଏବଂ ଆଉ ଜଣେ ପଡ଼ୋଶୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଜଣକୁ ହାଣିକିରି ଦୁଇ ଖଣ୍ଡ ମୁଣ୍ଡ ଗଣ୍ଡି ଅଲଗା କରିଦେଇଛି ଅଭିଯୁକ୍ତ ଜୀବନ ଜ୍ୟୋତି ସାହୁ। ବର୍ତ୍ତମାନ ଆମେ ଆପଣମାନଙ୍କୁ ବୟାନ ଶୁଣାଉଛୁ ସେ ଅଭିଯୁକ୍ତ ସେଇ ପୀଡ଼ିତାଙ୍କ ମାଆର ବୟାନ ଏବଂ ସେଇ ଅଭିଯୁକ୍ତ ଯିଏ ଜୀବନ ଜ୍ୟୋତି ସାହୁ ତା ମାଆର ବୟାନ ଏବଂ ପୀଡ଼ିତାଙ୍କ ମାଆର ବୟାନ, ଏବଂ ପୀଡ଼ିତା ମଧ୍ୟ ଆମ ପାଖରେ ଉପସ୍ଥିତି ଅଛନ୍ତି। କ'ଣ ଥିଲା ସେ ଘଟଣାକ୍ରମ, କ'ଣ ହେଇଥିଲା ଘଟଣା ଏବଂ କେତେ ଦିନ ଅଭିଯୁକ୍ତ ଭିତରେ ଥିଲା, କାହିଁକି ଏପରି ନାରକୀୟ କାଣ୍ଡ ଘଟାଇଲା? ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିକିରି କଷ୍ଟଡ଼ିକି ନେଇଛି। 1 ବର୍ଷ ଧରି ଜେଲ୍ ପାଚେରୀ ଡେଇଁ ପାଖାପାଖି 1 ବର୍ଷ ହେଲା ଫେରାର ଥିବା ଭିତରେ ବର୍ତ୍ତମାନ ତାକୁ ଜେଲ୍ ପାଚେରୀ ଡେଇଁ ପଳେଇ ଆସିଥିବା ଭିତରେ ତାକୁ ପୋଲିସ ବର୍ତ୍ତମାନ ନିଜ କଷ୍ଟଡ଼ି ନେଇଛି ଏବଂ ପୁଣି ପୁନର୍ବାର ଜେଲକୁ ଯାଇଛି ଅଭିଯୁକ୍ତ। କିନ୍ତୁ ଏଠି ଅଞ୍ଚଳ ଭୟଭୀତ, ଏଠି ସମସ୍ତ ଅଞ୍ଚଳବାସୀ ଭୟଭୀତ ଯେ କାଳେ ପୁଣି ସେପରି ନାରକୀୟ କାଣ୍ଡ ଘଟାଇବ। ତେଣୁ ଅଭିଯୁକ୍ତକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ, ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ପାଇଁ ଏବଂ ଏଠି ସ୍ଥାନୀୟ ଅଞ୍ଚଳବାସୀ ଦାବି ମଧ୍ୟ ରଖିଛନ୍ତି। ଏଠି ଯେଉଁ ଅଭିଯୁକ୍ତ ଯେଉଁ ନାବାଳିକାଟିକୁ ନେଇ ଯାଇଥିଲା, ଯେଉଁ ନାବାଳିକା କେସ୍ରେ ଭିତରକୁ ଯାଇଥିଲା, ସେ ନାବାଳିକା ଜଣକ ଆମ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କ ସହିତ କଥା ହେବା।
ସୁଭଦ୍ରା ଦାସ।
କ'ଣ ହେଇଥିଲା ଘଟଣା ସେତେବେଳେ, ଯେତେବେଳେ ଅଭିଯୁକ୍ତ ଜେଲ୍ ଯାଇଥିଲା, କ'ଣ ହେଇଥିଲା ତମ ସହିତ?
ସେ ନେଇଥିଲା ପରେ ଆଣି ଘରେ ଛାଡ଼ି ଦେଇଗଲା। ତାପରେ ଆମ ବାପା ମା' କେସ୍ କଲେ ତା ନାଁରେ। ସେ ଜେଲରେ ଥିଲା। ତାପରେ ଜେଲରୁ ବାହାରିକି
କେତେ ଦିନ ଜେଲରେ ରହିଲା?
ସେ 3 ମାସ ଖଣ୍ଡେ, 3 ବର୍ଷ ଖଣ୍ଡେ ରହିଲା।
3 ବର୍ଷ ଜେଲରେ ରହିଲା। ତମେ କ'ଣ ତାକୁ ଭଲ ପାଉଥିଲ ନା ପ୍ରେମଟା ତାର ଏକତରଫା ଥିଲା?
ନା, ମୁଁ ଭଲ ପାଉନଥିଲି।
ଏକତରଫା ଥିଲା?
ଆଜ୍ଞା।
ସେଇଠୁ କ'ଣ ହେଲା ତାପରେ?
ତାପରେ ଏବେ ଏଇ ଜେଲରୁ ବାହାରିକି ଆସିକି ଥିଲା ବର୍ଷେ ହେଲା। ତାପରେ
ବର୍ଷେ ହେଲା କୋଉଠି ଥିଲା?
ମୁଁ ଜାଣିନି।
ଆଚ୍ଛା।
ତାପରେ ସକାଳେ 7:30 ସମୟରେ ଆସି ମୋ ବୋଉକୁ ହାଣି, ଗୋଟେ ଛୋଟ ଭଉଣୀକୁ ହାଣି।
ଏକା ତମ ବୋଉକୁ ଆଣିଛି ନା ଆଉ କାହାକୁ ଆଣିଛି?
ଜେଜେମାକୁ ବି ଆଉ ଭଉଣୀକି ବି ହାଣିବା ପାଇଁ ଯାଉଥିଲା।
ଆଉ ଜଣକୁ ହତ୍ୟା ମଧ୍ୟ କରିଛି, ସେ କିଏ?
ସେ ମୋ ମା।
ନିଜ ଜେଜେମା?
ନାଇଁ, ଦାଦାଙ୍କ।
ତାର ଅଭିଯୁକ୍ତର ନିଜ ଜେଜେମା।
ଆଜ୍ଞା।
କ'ଣ ସେଇଠୁ ଆଜି ହଠାତ୍ ସକାଳ ସେ ଏଭଳି ନାରକୀୟ କାଣ୍ଡ ଘଟେଇଲା?
ଆଜ୍ଞା।
ସେଇଠୁ ତାପରେ
ମୋ ମାଆକୁ ବି ହାଣିବା, ମୋତେ ବି ଟଣା ଘୋଷରା କରିଥିଲା।
ତମକୁ ବି ଦେଖା ହେଇଛି?
ଆଜ୍ଞା।
ଟଣା ଘୋଷରା କରୁଥିଲା?
ଆଜ୍ଞା।
ତାପରେ?
ତାପରେ ମୁଁ ଦାଦା ହେରିକା ଆସିକି ତାକୁ ନେଇକି ବାନ୍ଧି ଦେଇଥିଲେ।
ଘଟଣା ସମୟରେ ତମ ଯେତେବେଳେ ଅଭିଯୁକ୍ତ ଏ ଘଟଣା ଘଟେଇଥିଲା, ସେ ସମୟରେ ତମ ବୟସ କେତେ ହେଇଥିଲା?
13 ବର୍ଷ ହେଇଥିଲା।
ବର୍ତ୍ତମାନ ତମର ବୟସ କେତେ ବର୍ଷ?
16 ପ୍ଲସ୍।
ଏବେ କ'ଣ ଚାହୁଁଛ ତମେ?
ତାକୁ ଜେଲ୍ ଫାଶୀ ହେଇଯାଉ।
ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଛ?
ଆଜ୍ଞା।
କାମିନୀ ସାହୁ।
କ'ଣ ତମ ପୁଅ ଆଜି ବର୍ତ୍ତମାନ ଯେଉଁଭଳି ଆଜି ଘଟଣା ଘଟିଛି, ଯେଉଁ ମାନେ ଜେଲରୁ ଫେରାର ରହିକିରି ଜଣକୁ ହାଣିକି ଦୁଇ ଖଣ୍ଡ କରିଦେଇଛି, କ'ଣ ସେ ବିଷୟରେ କହିବେ?
ଜେଲରୁ ତ ପଳେଇ ଆସିଥିଲା, ଆସି କୁଆଡ଼େ ବୁଲୁଥିଲା। ଆଜି ଭୋରୁ ଆସିକିରି ଏ କାଣ୍ଡ କଟେଇଛି, ତା ଆଈ ମାଆକୁ ହାଣି ଦେଇଛି। ମୁଁ ତ ନଥିଲି, ଭୋରୁ ପଳେଇଥିଲି ବିଲକୁ। ସେ ଫୋନ୍ କଲା ଯେ।
ଜେଲରୁ କେବେଠାରୁ ଫେରାର ହେଇ ଆସିଥିଲା?
ଜେଲରୁ ବର୍ଷେ ହେଲା ଫେରାର ହେଇ ଆସିଥିଲା।
କୋଉଠି ରହୁଥିଲା?
କୋଉଠି ରହୁଥିଲା ଆମେ ଜାଣିନୁ, କୁଆଡ଼େ ବୁଲୁଥିଲା।
ତମେ କି ଜାଣିନ ସେ ବିଷୟରେ?
ନା।
ସେଠୁ କୋଉଠି କ'ଣ କଲା ଆଜି?
କୋଉଠୁ କ'ଣ ସେ ସାଡ଼ୁ ଆଇଲା, କଟୁରୀଟା ଘରେ ଥିଲା, କୋଉଠି ଥିଲା, ଭୋରୁ ଭୋରୁ ଆସି ମା କ୍ଷୀର ଆଣିବାକୁ ଆଈ ମାକୁ ହାଣିଦେଲା।
ଆଈ ମାକୁ ହାଣିଦେଲା? ସେଠୁ ବର୍ତ୍ତମାନ କ'ଣ ତାକୁ ପୋଲିସ ନେଇଛି?
ପୋଲିସ ନେଇଛି ବାନ୍ଧିକିରି ଆଉ।
ବାନ୍ଧିକି ନେଇଛି?
ହଁ, ବାଲିକୁଦା ପୋଲିସ ନେଇଛନ୍ତି ଆଉ।
କାହିଁକି ଆଈ ମାକୁ ହାଣିଲା? ତମେ ସବୁ କେହି ନଥିଲ?
ଆମେ କେହି ନଥିଲୁ, କାହିଁ ହାଣିଲା ଆମେ ବି ଜାଣିନୁ। ମା ସାଥିରେ ବି ଶତ୍ରୁ ନୁହଁ, କିଛି ନୁହଁ, ମା ସବୁଥିରେ ସାହାଯ୍ୟ କରେ।
ହଣାଣି କଲା ଟାଇମ୍ରେ
ଟଙ୍କା ପଇସା ହଣା ହେଲା ଟାଇମ୍ରେ କେହି ନଥିଲେ।
ଗ୍ରାମବାସୀମାନେ ଉଦ୍ଧାର କରିକି ତାକୁ ବାନ୍ଧିଥିଲେ।
ନାଇଁ, ସେ ଏଠୁ ହାଣିକି ଯେତେବେଳେ ଝୁଅ ବାଲା ଗଲେ, ସିଟି ତାକୁ ଧଇଲେ।
ଆଉ କେଇ ଜଣ ଇଞ୍ଜୋର୍ଡ ହେଇଛନ୍ତି? କ୍ଷତାକ୍ତ ହେଇଛନ୍ତି?
ଆଉ ସାଢ଼େ କ'ଣ 2 ଜଣ ହେଇଛନ୍ତି, ମୁଁ ଶୁଣିଛି, ଜାଣିନି।
ଦେଖିନ?
ନା।
ଏ କୋଉ କେସରେ ଜେଲରେ ଥିଲା?
ଏଇ ଯୋଉ ରେପ୍ କେସ୍ରେ, ନାବାଳିକା।
ନାବାଳିକା କେସରେ ଜେଲରେ ଥିଲା?
ହଁ।
ବର୍ଷ ହେଲା ଫେରାର ଥିଲା?
ହଁ।
ଜଣକୁ ହାଣିଛି, ଦି ଗଡ଼ କରିଦେଇଛି ନିଜ ଆଇମାକୁ, ଆଉ ମଧ୍ୟ 2 ଜଣଙ୍କୁ ଇଞ୍ଜୋର୍ଡ କରିଛି। ସେ ବାବଦରେ କ'ଣ କହିବେ ଆପଣ? କ'ଣ ସେ ଆସାମୀର ପରିଚୟ କ'ଣ? ସେ କେତେ ଦିନ ହେଲା ଫେରାର ଥିଲା? ଆଉ କ'ଣ ପାଇଁକି ଏଭଳି ଅମାନବୀୟ କାଣ୍ଡ ଘଟେଇଲା, ସେ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
କ'ଣ ଜାଣିବି, ସିଏ ତ ସଡ଼ନ୍ ଆଇଲା, ମୋ ବୋଉକୁ ହାଣିଲା, ମୋ ଭାଉଜକୁ ହାଣିଲା, ଇଆ ଧନ୍ଦା। ତାଙ୍କ ଘରେ କ'ଣ କରୁଥିବ ଆମେ ସେଗୁଡ଼ା କିଛି ଜାଣିନୁ। ସେଗୁଡ଼ା ଆମେ ଆମ ସାନ ଟୋକାର ମୋର।
ସେ କେତେ ଦିନ ହେଲା ଜେଲରେ ଥିଲା?
ଜେଲରେ ଥିଲା ଦେଢ଼ ମାସ ଖଣ୍ଡେ ହେବ ଥିଲା କି ଦେଢ଼ ବର୍ଷ ଖଣ୍ଡେ ହେବ।
ଦେଢ଼ ବର୍ଷ।
ଦେଢ଼ ବର୍ଷ।
ସେଠୁ କେତେ ଦିନ ହେଲା ଫେରାର ଥିଲା?
7-8 ମାସ ଖଣ୍ଡେ ଫେରାର ହେଇଛି ଆଉ।
ଜେଲ୍ ଡେଇଁ ପଳେଇଥିଲା?
ହଁ, ପାଚେରୀ ଡେଇଁ ପଳେଇଛି ଆଉ।
ପାଚେରୀ ଡେଇଁ ପଳେଇଥିଲା। ସେଠୁ ବର୍ତ୍ତମାନ କ'ଣ ପାଇଁ ମାନେ ଜେଲରେ ଯେଉଁ ଯାଇଥିଲା, କ'ଣ ପାଇଁ ଯାଇଥିଲା?
ଏଇ ଆମ ଯେଉଁ ଝିଆରୀ ଗୋଟେ 13 ବର୍ଷ ଖଣ୍ଡେ ହେବ, ତାକୁ ଟେକିକି ନେଇଥିଲା। ଆମେ ଥାନାରେ ଏଫଆଇଆର୍ ଦେଇ ସେ ଜେଲ କେସ୍ କରିକି ଟାଣିଥିଲା ଆଉ।
କିନ୍ତୁ ଆପଣଙ୍କୁ ଆଉ ତା ଆଇମାକୁ ଦିଗଡ଼ କରିବା, ଆପଣଙ୍କ ମାଆକୁ ହାଣିଆ, ଏମିତି ଆର କାରଣ କ'ଣ ବୋଲି ଭାବୁଛନ୍ତି?
ଆମର ତ କାରଣ ତା ଦେହରେ କିଛି ନାହିଁ। ଇଏ ଠିଆ ହେଇଥିଲା ଦାଣ୍ଡରେ, ସେ ଆଇଲା ହାଣିଲା ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଆଉ କ'ଣ ଚାହୁଁଛୁ, ଆମେ କେମିତି ସୁରକ୍ଷିତ ରହିବୁ ସେ ଚିନ୍ତା କରୁଛୁ ଆଉ।
ବର୍ତ୍ତମାନ ସେ ଗିରଫ ହେଇଛି?
ଆଜ୍ଞା।
ଏ ସେ ତେଲି ଟୋକା।
ତେଲୁଆ ନାଁ କ'ଣ?
ସମୀର।
କ'ଣ ସମୀର କ'ଣ?
ସାହୁ।
କାହିଁକି ଗଲା ଏମିତି?
ସେ କାହିଁ କଲା ବାପା, ମୁଁ କହିପାରିବିନି।
କ'ଣ ହେଇଥିଲା ଘଟଣା କହୁନା ଟିକେ, କ'ଣ?
ନାଇଁ, ସିଏ ତ ତା ବୁଢ଼ୀ ମାଆକୁ ହାଣୁଥିଲା। ମୋ ନାତି ଦେଖିକିରି ରହିଲା। କହିଲା, ବୁଢ଼ୀ, ମୁଁ କହିଲି କ'ଣ ନା ସିଏ ହାଣୁଛି ତା ମାଆକୁ। ମୁଁ କହିଲି, ତୁ ଘରକୁ ଯା, ତୁ ସେଗୁଡ଼ା ଦେଖନା, ଯା ଘରକୁ ଯା। ସେ ତା ପଛେ ପଛେ ଦୌଡ଼ିକିରି ଆଇଛି, ଟୋକା ପଛେ ପଛେ।
ଆଚ୍ଛା।
ହାଣିଦେବି ମା ଘିଆ ତେତେ ହାଣିଦେବି କହିକି ଦୌଡ଼ିକିରି ଆଇଛି। ମୋତେ ଏଇଠି ଶୁଭିଗଲା। ମୁଁ କହିଲି, ତୁ ଘରକୁ ପଳେଇଲୁ, ତୁ ଯା ଘରକୁ। ବାପା ମୋର ଗୋଟିଏ ବୋଲି ନାତି। ମୁଁ କହିଲି, ନାଇଁ, ତୁ ଘରକୁ ପଳା। ସେଠୁ ତାଙ୍କୁ ଘରକୁ ବିଦା କରିଦେଲି। ମୁଁ ସେଇ ଯାଇ ଯାଇଛି, ଏମିତି ବୁଲି ପଡ଼ି ରହିଲି ଆଉ। ସେ ଭୁସ୍କିନା ଦୌଡ଼ି ଆସି ମୋ କତିରେ ଠିଆ ହେଲା, ଠିଆ ହେଇଗଲା ମୋ ଆଗରେ। ମୁଁ ତାକୁ କିଛି କହିନି। ସେଠୁ ହାଣି କଟିରୁ ଉଞ୍ଚେଇକି ଯେତେବେଳେ ହାଣିଲା, ମୁଁ ଏମିତି ନଇଁ ପଇଲି।
ଏଠି ଚୋଟଟା ବସିଗଲା?
ହଁ, ବେକରେ ବଇଥାନ୍ତା, ଏଠି ବସିଗଲା ଆଉ।
ସନ୍ଧ୍ୟାରାଣୀ ଦାସ।
କ'ଣ ହେଲା ଏମିତି ଘଟଣା? କ'ଣ ପାଇଁ ଆପଣ ଇଞ୍ଜୋର୍ଡ ହେଇଛନ୍ତି, କ୍ଷତାକ୍ତ ହେଇଛନ୍ତି କ'ଣ ପାଇଁ?
ସେ ଆଗରୁ କେସ୍ ଥିଲା ସେ ପୁଅ ନାଁରେ। ସେ
କୋଉ ପୁଅ? ପୁଅ ନାଁ କ'ଣ?
ସେ ଜୀବନ ଜ୍ୟୋତି ସାହୁ। ସେ ଆମେ ଜାଣିନୁ ସେ ଆସିଛି ବୋଲି। ଆଜି ସକାଳୁ ଆସିକିରି ମୋତେ ପେଲା ଠେଲା କରି ମୋ ଝିଅକୁ ହାଣିବା ଯାଉଥିଲା, ମୁଁ ଅଟକେଇବାରୁ ମୋତେ ହାଣିଛି।
ସେ ତମ ଝିଅକୁ କାହିଁ ହାଣିବାକୁ ଯାଉଥିଲା?
ସେ କ'ଣ ପାଇଁ ଆଇଛି ତ ଜେଲରୁ ଖସିକିରି ହେଇଗଲାଣି ବର୍ଷେ ଖଣ୍ଡେ। ସେ ଆସିକିରି
ସେ କୋଉ କେସରେ ଜେଲରେ ଥିଲା?
ମୋ ଝିଅକୁ ନେଇଥିଲା।
ତମରି ଝିଅ?
ଆଜ୍ଞା।
କେତେ ବର୍ଷ ହେଇଥିଲା ସେତେବେଳେ ଝିଅକୁ?
13 ବର୍ଷ।
ସେଇଠୁ ତାପରେ କେତେ ଦିନ ଜେଲରେ ରହିଲା?
ଜେଲରେ 3-4 ମାସ ନା 6 ମାସ ଖଣ୍ଡେ ରହିଛି। ଜେଲ ଡେଇଁକିରି ପାଣି ହେଇଗଲା ଆଉ।
ବର୍ଷ ହେଲା ଫେରାର ଥିଲା?
ଆଜ୍ଞା।
ନା କେତେ ଦିନ ହେଲା?
ହଁ।
ସେଇଠୁ ତାପରେ ଫେରାର କୋଉଠି ରହୁଥିଲା ଫେରାର ହେଇକି?
ଆମେ ଜାଣିନୁ ସାର୍।
କିନ୍ତୁ ଆସିଲା ଘରକୁ କୋଉ ଦିନ?
ସେ କୋଉ ଦିନ ଆସିଛି ବି ଆମେ ଜାଣିନୁ।
ତା ଆଇମାକୁ ହାଣିକି ଦିଖଣ୍ଡ କରିଦେଇଛି?
ଆଜ୍ଞା, କ'ଣ ତ ଆମେ ଦେଖିନୁ ନା ସେପଟକୁ ଯାଇନୁ।
ତମକୁ ଆସି କୋଉଠି ହାଣିଲା?
ମୋତେ ମୋ ଘର ଭିତରେ ଝିଅକୁ ମୋତେ ଘୋଷାରି ଓଟାରିକିରି ଝିଅ କତିକି ଯାଉଥିଲା, ମୁଁ ଝିଅକୁ ଅଟକେଇବାରୁ ଝିଅକୁ ଘୋଷରା ଓଟରା କଲା। ତାପରେ ମୋତେ ଏଠି ଚୋଟ ବାଜିଛି, ଏଠି ଚୋଟ ବାଜିଛି ଆଉ।
କେତେ ଜଣଙ୍କୁ ଟୋଟାଲ ଇଞ୍ଜୋର୍ଡ କରିଛି ଆଉ କେତେ ଜଣଙ୍କୁ ମର୍ଡର କରିଛି?
ମୋ ଝିଆରୀ ଗୋଟେ ଛୋଟଟେ 5-6 ବର୍ଷର, ତାକୁ ଗୋଟେ ବାହାର ପକେଇଛି ସେ କଟୁରୀ ଦିହରେ। ଆଉ ମୋ ଖୁଡ଼ି ଶାଶୁକୁ ହାଣି ଦେଇଛନ୍ତି, ଏଇ ଗାଲ ହାଣି ଦେଇଛି। ତାପରେ ମୋତେ ଏମିତି ଆଉ।
ଏବେ କ'ଣ ଚାହୁଁଛ?
ମୁଁ କହୁଛି ତାକୁ ସାରା ଜୀବନ ସିଆଡ଼େ ରଖନ୍ତୁ, ମୋତେ ଏମିତି ଦଣ୍ଡ ଦୋଷ ଦେଇଛି।